ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 37ଟି ଆରମ୍ଭ କରିବା ଏବଂ ଶ୍ଲୋକ 37ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 37ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 37ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଜିତ୍ୱଂ ବା ଭୋକ୍ଷ୍ୟସେ ମହିମ୍, ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 37ର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ହେ କୁନ୍ତିପୁତ୍ର, ଯଦି ତୁମେ ଯୁଦ୍ଧକ୍ଷେତ୍ରରେ ମୃତ୍ୟୁବରଣ କର, ତାହେଲେ ସ୍ୱର୍ଗ ଲାଭ କରିବ, କିମ୍ବା ଯଦି ତୁମେ ବିଜୟ ହାସଲ କର, ତାହେଲେ ତୁମେ ଭୌତିକ ସାମ୍ରାଜ୍ୟ ଅର୍ଥାତ୍ ଭୌତିକ ସୁଖ ମଧ୍ୟ ଲାଭ କରିବ। ତେଣୁ ଉଠ ଏବଂ ଯୁଦ୍ଧ କରିବା ନିମିତ୍ତ କୃତ ନିଶ୍ଚୟ ହୁଅ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତାର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ଯଦିଓ ଅର୍ଜୁନ ସନ୍ଦିହୀନ ଯେ ସେ ଯୁଦ୍ଧରେ ବିଜୟ ହାସଲ କରିବେ କି ନାହିଁ, ତଥାପି ତାଙ୍କୁ ଯୁଦ୍ଧ କରିବାକୁ ହେବ, କାହିଁକି ନା ସେ ଯଦି ଯୁଦ୍ଧରେ ମୃତ୍ୟୁବରଣ କରନ୍ତି, ତାହେଲେ ବି ସେ ସ୍ୱର୍ଗ ରାଜ୍ୟ ଲାଭ କରିବେ। ତେବେ ଏଠାରେ କୁହାଯାଇଅଛି ଯେ ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ କହୁଛନ୍ତି ଯେ ଅର୍ଜୁନ ଯଦି ଏଠାରେ ଯୁଦ୍ଧଟି କରିବେ ଏବଂ ଯଦି ସେ ଯୁଦ୍ଧ କରିବେ, ତାହେଲେ ସିଏ ଯଦି ତାଙ୍କର ଧର ମୃତ୍ୟୁବରଣ ହେଇ ବି ଗଲା ଯୁଦ୍ଧଭୂମିରେ, ତାହେଲେ ସିଏ ସ୍ୱର୍ଗ ଲାଭ କରିବେ, ମାନେ କି ସ୍ୱର୍ଗକୁ ଯିବେ, ଏଇଟା ତ ସୁନିଶ୍ଚିତ। ଏବଂ ଯଦି ସେ ମାନେ କି ତାଙ୍କର ମୃତ୍ୟୁବରଣ ନ ହେଲା, ଯେଉଁଟାକି ବହୁତ ଭଲ କଥା, ଏବଂ ସିଏ ମାନେ କି ଜୀବିତ ରହିଲେ, ତାହେଲେ ସିଏ ମାନେ କି ଯଦି ସେ ବିଜୟ ହାସଲ କରିଲେ, ତାହେଲେ ତ ସିଏ ଭୌତିକ ସୁଖ ନିହାତି ଭାବରେ ଲାଭ କରିବେ। ଅର୍ଥାତ୍ ତାଙ୍କର ଯେତେବେଳେ କୌରବମାନେ ଯେଉଁ ତାଙ୍କଠାରୁ ଅସତ୍ ଉପାୟରେ ତାଙ୍କର ସବୁ ରାଜ୍ୟ ଗୁଡ଼ିକ ସବୁ ଛଡ଼ାଇ ନେଇଥିଲେ, ସେଇ ସବୁ ଜିନିଷ ସେ ପୁଣି ଆଉ ଥରେ ରିଟର୍ଣ୍ଣ ପାଇବେ। ତେବେ ସେ କହିଛନ୍ତି ଯେ ସେ ତାହେଲେ ସେ ଭୌତିକ ସାମ୍ରାଜ୍ୟ ଲାଭ କରିବେ ଏବଂ ସେ ଯଦି ତାଙ୍କର ଧର ମୃତ୍ୟୁବରଣ ହେଇଗଲା, ତାହେଲେ ସେ ଯୁଦ୍ଧ ମାନେ ସେ ସ୍ୱର୍ଗ କ୍ଷେତ୍ରରେ ସ୍ୱର୍ଗକୁ ଯିବେ। ତେବେ ତାଙ୍କର ସବୁ ଜିନିଷରେ ତାଙ୍କର ହିଁ ବେନିଫିଟ୍, ଚାହେ ତାଙ୍କର ମୃତ୍ୟୁବରଣ ହେଇଯାଉ କିମ୍ବା ସେ ଜୀବିତ ରହି ସେ ମାନେ କି ଯୁଦ୍ଧରେ ସେ ଉତ୍ତୀର୍ଣ୍ଣ ହୁଅନ୍ତୁ, ଦୁଇଟା ଜାଗାରେ ତାଙ୍କର ହିଁ ବେନିଫିଟ୍। କିନ୍ତୁ ସିଏ ଯଦି ଯୁଦ୍ଧ କ୍ଷେତ୍ରରୁ ଯଦି ସେ ଓହରି ଯିବେ, ମାନେ କି ସିଏ ଅଧାରୁ ହିଁ ସେ କୁରୁକ୍ଷେତ୍ରରୁ ସେ ପଳେଇବେ ବନବାସକୁ ଏବଂ ସେ ଜୀବନଯାପନ କରିବେ, ଫଳମୂଳ ଖାଇକିନା ସେ ଜୀବନଯାପନ କରିବେ ବନରେ, ତାହେଲେ ସିଏ, ଏଇଟା ତ ସତ କଥା, ସେ ଜୀବିତ ରହିବେ, କିନ୍ତୁ ତାଙ୍କୁ ନର୍କ ଭୋଗ ହେବ। ଯେବେ ବି ତାଙ୍କର ମୃତ୍ୟୁବରଣ ହେବ, ତାଙ୍କୁ ନର୍କ ଭୋଗ ହେବ। କ'ଣ ପାଇଁ ନର୍କ ଭୋଗ ହେବ? କାହିଁକି ନା ଯେହେତୁ ତାଙ୍କର ଜନ୍ମ ଜଣେ ଗୋଟେ କ୍ଷତ୍ରିୟ ଧର୍ମରେ ହେଇଛି, ଯଦି ସିଏ ଆଜ ଏ ଗୋଟେ କ୍ଷତ୍ରିୟ ହେଇକିନା ବି ସିଏ ଯଦି ତାଙ୍କର ସଠିକ୍ କର୍ମ ନ କରିବେ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ସିଏ ନର୍କକୁ ହିଁ ଯିବେ। ଅର୍ଥାତ୍ ଆମେ ଏଇଠୁ ଏଇଟା ବୁଝିପାରୁଛୁ ଯେ ଆମେମାନେ ଯଦି ଆମ ନିଜର କର୍ମକୁ ଠିକ୍ ଭାବରେ ନ କରିବା, ତାହେଲେ ଆମ୍ଭେମାନେ ନିଶ୍ଚିତ ଭାବରେ ନର୍କକୁ ଯିବା। ମାନେ କି ଦେଖନ୍ତୁ, ଏବେ ହେଉଛି ମୋର କାମ ହେଲା, ଏବେ ମୁଁ ଗୋଟେ ଷ୍ଟୁଡେଣ୍ଟ, ଏବେ ଯଦି ମୁଁ ମୋର ପାଠ ପଢ଼ାକୁ ଠିକ୍ ଭାବରେ ନ କରିବି, ମାନେ କି ସବୁକିଛି ଜିନିଷ ଠିକ୍ ଟାଇମ୍ରେ ନ କରିବି, ମାନେ କି ଠିକ୍ସେ ମୁଁ ଆଟେଣ୍ଡ ନ କରିବି, ଠିକ୍ସେ ମୁଁ ପଢ଼ିବିନି, ଯାହା ବି କରିବିନି, ତାହେଲେ ମୋତେ ବି ନର୍କ ଭୋଗ ହେବ। ସେ ମାନେ କି ମୃତ୍ୟୁ ପରେ ନର୍କ ଭୋଗ କରିବା ସେଟା ତ ଅଲଗା କଥା, କିନ୍ତୁ ମୁଁ ଯେତିକି ଦିନ ଯାଏଁ ବଞ୍ଚିଛି ସେଟା ବି ମୋତେ ଜୀବନ ସାରା ମୋତେ ପସ୍ତେଇବାକୁ ପଡ଼ିବ। ତାପରେ ମୁଁ ଜୀବନ ସାରା ମୁଁ ରିଗ୍ରେଟ୍ କରିବି, ଯଦି ମୁଁ ସେଇ ଟାଇମ୍ରେ ଭଲସେ ପଢ଼ିଥାନ୍ତି କିମ୍ବା ଗୋଟେ ମାନେ କି ଭଲ ଇନକମ୍ ସୋର୍ସ ହେବା ପାଇଁ ଯାହା ସବୁ ଜିନିଷ ଦରକାର, ମୁଁ ସେତିକି ଜିନିଷ ଯଦି କରିଥାନ୍ତି, ତାହେଲେ ହୁଏତ ପୁରା ଜୀବନଟା ମୁଁ ଭଲରେ ମାନେ କି ସୁଖ ଶାନ୍ତିରେ ମୁଁ ଗୋଟେ ପିସଫୁଲ୍ ଲାଇଫ୍ ମୁଁ ବଞ୍ଚିଥାନ୍ତି। କିନ୍ତୁ ଯେହେତୁ ମୁଁ ମୋର ଯେଉଁ ଟାଇମ୍ରେ ମୋର ଆକ୍ଚୁଆଲିରେ କର୍ମ କରିବା ଦରକାର, ସେଇ ଟାଇମ୍ରେ ମୁଁ ମୋର କର୍ମ ନ କରିକି ମୋ କର୍ମକୁ ଅବହେଳା କଲି, ସେ ଠିକ୍ ସେଥିପାଇଁ ତାର ଯେଉଁ ରେଜଲ୍ଟ ମୋତେ ଜୀବନ ସାରା ଏଇନା ଭୋଗିବାକୁ ପଡ଼ୁଛି। ନର୍କ ଯନ୍ତ୍ରଣା ମାନେ ସବୁବେଳେ ଏଇଟା ହେଇନଥାଏ ଯେ ଆମକୁ ସବୁବେଳେ ମାନେ କି ନର୍କ ଭୋଗିବା ପାଇଁ ଆମକୁ ସବୁବେଳେ ମୃତ୍ୟୁବରଣ କରିବାକୁ ହିଁ ପଡ଼ିଥାଏ। କିଛି ସମୟରେ ଆମକୁ ଜୀବିତ ଅବସ୍ଥାରେ ମଧ୍ୟ ଆମେ ସାକ୍ଷାତ ନର୍କ ଆମେ ଭୋଗ କରିଥାଉ କେବଳ ଆମର ନିଜର କର୍ମ ପାଇଁ।
ଦେଖନ୍ତୁ, ଆମର ଯେଉଁ ନର୍କ ଯେଉଁ କହୁଛନ୍ତି ଯେ କି ନର୍କ ଭୋଗ କରିବ କିମ୍ବା ସ୍ୱର୍ଗ ଭୋଗ କରିବ, ସେସବୁ ଜିନିଷ କ'ଣ? ଆକ୍ଚୁଆଲି ଆମେ ଯେଉଁ କର୍ମ କରିଥାଉ, ତାର ଯେଉଁ ଫଳଟି ଆମକୁ ମିଳିଥାଏ, ସେଇଟାକୁ ହିଁ କୁହାଯାଏ ନର୍କ ଏବଂ ସ୍ୱର୍ଗ। ଯିଏ ଭଲ କାମ କରିଥାଏ, ଲୋକମାନେ ତାର ପ୍ରଶଂସା କରିଥାନ୍ତି। ଏଇଟା ନିହାତି କରିବା ଦରକାର ମଧ୍ୟ, କାହିଁକିନା ସେ ଭଲ କାମ କରିଛି। ଏବଂ ଭଲ କାମ କରିବା ପାଇଁ ସବୁଠାରୁ ବେଶୀ ଏଫର୍ଟ ଦରକାର ଥାଏ। ସବୁଠାରୁ ବେଶୀ ଏନର୍ଜି ତ ଆମକୁ ନିଜର ମାନେ କି କର୍ମ କରିବାରେ ୟା ଫିର୍ କିଛି କାହାର ହେଲ୍ପ କରିବାରେ ୟା ଫିର୍ କିଛି ଗୋଟେ ଭଲ କାମ କରିବାରେ ହିଁ ଆମକୁ ଆମର ସବୁଠାରୁ ବେଶୀ ଏନର୍ଜି ଲାଗିଥାଏ। ଖରାପ କାମ କରିବାରେ ତ ଆମକୁ ସେତିକି ଏନର୍ଜି କେବେ ବି ଲାଗିନଥାଏ। ସବୁବେଳେ ଖରାପ କାମ କଲା ସମୟରେ ଆମକୁ ବହୁତ ମଜା ଆସିଥାଏ, ମାନେ କି ବହୁତ ଲାଗୁଥାଏ କି ଆରେ, ଏଇଟା ତ ମାନେ କି ବହୁତ ଇଜି, ଏଇଟାରୁ ଆମକୁ ବେଶୀ ସୁଖ ମିଳୁଛି। କିନ୍ତୁ ଲଙ୍ଗ ଟର୍ମ ପାଇଁ ସେଇଟା ଆମ ପାଇଁ ଆମର ନେଗେଟିଭ୍ ପାର୍ଟରେ ହିଁ ଯାଏ। ଆମକୁ ସେଇ ଜିନିଷର ବେନିଫିଟ୍ କେବେ ବି ମିଳିନଥାଏ। ତେବେ ମୁଁ ସବୁବେଳେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଜିନିଷ ଯେ ମାନେ କି ଆମ କଲେଜରେ ଧର କିଛି ବି ଜିନିଷ ଆମକୁ କରିବା ପାଇଁ ଦେଇଥାନ୍ତି। ଆକ୍ଚୁଆଲିରେ ମୁଁ ଏବେ MBA କରୁଛି, ତ ମୋର ଆକ୍ଚୁଆଲି ବହୁତ ସାରା ଆମ କଲେଜର ସ୍କେଡ୍ୟୁଲ୍ ଏବେ ବହୁତ ହି ବେଶୀ ହେକ୍ଟିକ୍, ମାନେ ବହୁତ ହି ବେଶୀ ଆମକୁ ପାଠ ପଢ଼ିବାକୁ ପଡ଼େ। ମାନେ କି ଗୋଟେ ଦିନରେ ସମୟ ଯେତିକି ନଥାଏ, 24 ଘଣ୍ଟାର ସମୟ ଥାଏ, କିନ୍ତୁ ଆମକୁ 28 ଘଣ୍ଟାର କାମ ମିଳିଥାଏ। ଆଉ ସେ ବି ଆମକୁ regular 9 to 6 college attend କରିକିନା ପୁଣି ନେକ୍ସଟ ଦିନ କ୍ଲାସ୍ରେ ଆମକୁ ସବୁ କିଛି ଜିନିଷ କହିବାକୁ ଥାଏ। ମାନେ ବହୁତ ହି ଅଧିକା, ମାନେ ବହୁତ ଅଧିକା ପ୍ରେସର୍ ଥାଏ। MBA life actually ବହୁତ ପ୍ରେସର୍। କିନ୍ତୁ ଫିର୍ ବି ଏଇ ଜିନିଷଟା ମୁଁ ମୋ ନିଜ ହିସାବରେ ଚୁଜ୍ କରିଛି। ମୋତେ କେହି ବି କହିନଥିଲେ ଏଇଟା ଚୁଜ୍ କରିବା ପାଇଁ। ଏଇଟା ମୁଁ ମୋ ନିଜ ଇଚ୍ଛାରେ ନିଜେ ହିଁ ଚୁଜ୍ କରିଛି ଏବଂ ମୋତେ ଜଣାଥିଲା ଆଗରୁ ଯେ ମୁଁ ଯଦି ଏଇ ଲାଇନ୍ରେ ପାଦ ଦେବି, ତାହେଲେ ମୋତେ ଏତିକି ଜିନିଷ, ଏତିକି ମେହନତ ମୋତେ କରିବାକୁ ପଡ଼ିବ। ଏଇ ଜିନିଷ ସବୁ ଭାବି ଚିନ୍ତିକି ମୁଁ ଏଇ ଡିସିସନ୍ଟି ନିଜେ ହିଁ ନେଇଥିଲି। କିନ୍ତୁ ଯଦି ଏବେ ମୁଁ ସେଇ ଜିନିଷରେ ଆସି ସାରିକି ଯଦି ମୁଁ ମୋର ନିଜର କର୍ମକୁ ଠିକ୍ସେ ନ କରିବି, ଯେ ଏଇ କଥା ଭାବିକି ଯେ ମାନେ କି ମୋତେ ବହୁତ ଅଧିକା କଷ୍ଟ ହେଉଛି, ଏତିକି ପ୍ରେସର୍ ମୁଁ ହ୍ୟାଣ୍ଡେଲ୍ କରିପାରୁନାହିଁ, ଏବେ ଯଦି ମୁଁ ଭାବିବି, ତାହେଲେ ତାର କିଛି ଲାଭ ନାହିଁ। କାହିଁକିନା ଯେଉଁ ଜିନିଷଟି ଆମେ ୱାନ୍ସ ଥରେ ଆମେ ସେ ଭିତରକୁ ପଶୁ, ସେଇ ଜିନିଷକୁ କମ୍ପ୍ଲିଟ୍ କରିକିନା ହିଁ ଆମକୁ ବାହାରିବାକୁ ପଡ଼େ, କାହିଁକିନା ସେଇଟା ହେଉଛି ଆମର କର୍ମ। ଏବେ ଯେବେ ଯାଏଁ ମୋର ପାଠପଢ଼ା ନ ସରିଛି, ମୋତେ ତ ଏବେ ସେତିକି ଯାଏଁ ମୋର ନିଜର 200% ଏଫର୍ଟ ତ ଲଗେଇବାକୁ ହିଁ ପଡ଼ିବ, କାହିଁକି ନା ଏଇଟା ହିଁ ହେଉଛି ମୋର କର୍ମ। ମାନେ କି ଫିଲହାଲ ଏବେ କିଛି ଏବେକା ସିଚୁଏସନ୍ ପାଇଁ ଏଇଟା ହିଁ ମୋର କର୍ମ। ଚାହେ ମୋତେ କିଛି ବି ଡିଫିକଲ୍ଟ ସିଚୁଏସନ୍ ଆସୁନା କାହିଁକି, ମୋତେ ଏଇସବୁ ଜିନିଷ ପାର କରିବାକୁ ହିଁ ପଡ଼ିବ। ଯେତେବେଳେ ମହାଭାରତ ଯୁଦ୍ଧ ହେବାର ଥିଲା, ସେତେବେଳେ ମଧ୍ୟ ଅର୍ଜୁନଙ୍କୁ ଭଲ ଭାବରେ ଜଣାଥିଲା ଯେ ଏହାର ଫଳାଫଳଟି କ'ଣ ହେବ, ମାନେ କି ତାଙ୍କୁ କାହା କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ। ସେ ସବୁ ଜିନିଷ ତାଙ୍କୁ ଭଲ ଭାବରେ ଜଣାଥିଲା। କିନ୍ତୁ ଫିର୍ ବି ସେ ଚୁଜ୍ କଲେ ଯେ ମହାଭାରତ ଯୁଦ୍ଧ କରିବା ପାଇଁ, କାହିଁକି ନା ତାଙ୍କ ସହିତ ଅନ୍ୟାୟ ହେଇଥିଲା ଏବଂ ତାଙ୍କୁ ନ୍ୟାୟ ପାଇବା ପାଇଁ, ତାଙ୍କୁ ତାଙ୍କର ମାନେ କି ଗୋଟେ ଜଷ୍ଟିସ୍ ପାଇବା ପାଇଁ ତାଙ୍କୁ ଏଇ ମହାଭାରତ ଯୁଦ୍ଧରେ ପଶିବାଟି ନିହାତି ଭାବରେ ଇମ୍ପର୍ଟାଣ୍ଟ ଥିଲା। କିନ୍ତୁ ସବୁ କିଛି ଜାଣିଲା ପରେ ମଧ୍ୟ ସେ ଯଦି ଅଧାରୁ ଛାଡ଼ିଯିବେ, ତାହେଲେ ସେଇଟା ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ନର୍କ ଭୋଗ ହିଁ କରିବାକୁ ପଡ଼ିବ, ଅର୍ଥାତ୍ ଚାହେ ସେ ଜୀବିତ ଥାଉ ଥାଉ ଏବଂ ତାଙ୍କର ମୃତ୍ୟୁବରଣ ପରେ ମଧ୍ୟ। ତେବେ ଆମେ ଏହି ଶ୍ଲୋକରୁ ଏଇ ଜିନିଷଟି ଶିକ୍ଷା କରୁଛୁ ଯେ ଆମକୁ ଆମ ନିଜର କର୍ମ କରିବା କେତେ ଅଧିକା ଇମ୍ପର୍ଟାଣ୍ଟ। ଆକ୍ଚୁଆଲି ମୁଁ ଯେତେବେଳେ ମାନେ କି ଗୋଟେ ଗୋଟେ ଶ୍ଲୋକ ମୁଁ ନିଜେ ପଢ଼ୁଛି, ମୋତେ ନିଜେ ବି ରିଅଲାଇଜ୍ ହେଉଛି ଯେ ଆକ୍ଚୁଆଲିରେ ଆମର ନିଜର କର୍ମ କରିବା ଆମ ନିଜ ପାଇଁ କେତେ ଅଧିକା ଇମ୍ପର୍ଟାଣ୍ଟ। ମାନେ କି ଆପଣମାନେ ବି ଯଦି ମୋର ମାନେ କି ଡେଲିର ଭିଡ଼ିଓକୁ ଆପଣମାନେ ରେଗୁଲାର ଦେଖିବେ, ତାହେଲେ ଆପଣମାନେ ମଧ୍ୟ ନିହାତି ବୁଝିପାରିବେ। ଆକ୍ଚୁଆଲି ଯେ ରେଗୁଲାର ଦେଖୁଥିବେ, କିନ୍ତୁ ଯଦି ମଝିରେ ମଝିରେ ଗୋଟେ ଦିନ ଦେଖିବେ, ତାପର ଦିନ ଦେଖିବେନି, ତାହେଲେ ହୁଏତ ସେତିକି ଇଫେକ୍ଟ ବୋଧେ ପକେଇବନି। କିନ୍ତୁ ଆପଣମାନେ ଯଦି ଡେଲି ଡେଲି ଦେଖିବେ, ସେମ୍ ସେମ୍ ଜିନିଷକୁ ଆପଣମାନେ ଡେଲି ଡେଲି ଶୁଣିବେ, ତାହେଲେ ଆପଣମାନେ ନିହାତି ଭାବରେ ଦେଖିବେ ଗୋଟେ ମାସରେ ଆପଣମାନଙ୍କୁ, ଗୋଟେ ମାସ ଛାଡ଼ନ୍ତୁ, ଗୋଟେ ଜିନିଷ ରେଗୁଲାର ହେବା ପାଇଁ 21 ଦିନ ମିନିମମ୍ ଦରକାର ଥାଏ। ତେଣୁ ଆପଣମାନେ 21 ଦିନରେ ଦେଖିବେ ଯେ ଆପଣଙ୍କ ଭିତରେ ଆପଣଙ୍କ ମାଇଣ୍ଡ ଥଟ୍, ମାନେ କି ମାଇଣ୍ଡରେ ଯେଉଁ ଜିନିଷ ଗୁଡ଼ାକ ସବୁ ଆସୁଛି, ସେ ଜିନିଷ ଗୁଡ଼ାକ କେତେ ଚେଞ୍ଜ ହେବ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଶ୍ଲୋକ 37 ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ମୋର ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।